ଜାଣିଛନ୍ତି, 1957 ମସିହାରେ ଓଡ଼ିଶାରେ Government College of Physical Education, ଶାରୀରିକ ଶିକ୍ଷା ନାମରେ ଏକ କଲେଜ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା। ତାହା ବାରବାଟୀ ଷ୍ଟାଡ଼ିୟମରେ ଆରମ୍ଭ ହୋଇଥିଲା ପ୍ରଥମେ। ତାପରେ 1994 ମସିହାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମକୁ ଆସିଥିଲା। ଗତ ମାସରେ ଯେଉଁ National NCTE, National Council for Teachers Education, Government of India, ତାର ଆଫିଲିଏସନକୁ ୱିଡ୍ର କରିଦେଇଛି। ତାହେଲେ 1957 ମସିହାର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ NCTE ତା ଆଫିଲିଏସନ୍ ୱିଡ୍ର କରିଛି। ତା କାରଣ ହେଉଛି ଫ୍ୟାକଲ୍ଟି ଅଭାବ ରହିଲା, ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଲା ଏବଂ ସେ କଲେଜ ଚଲେଇବା ପାଇଁ ଆମେ ଯୋଗ୍ୟ ନୁହଁ ବୋଲି ସରକାର ଯେଉଁ ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ୍ ଆଉ ୟୁଥ୍ ସର୍ଭିସ୍ ଅଛି, ସେ ଯୋଗ୍ୟ ନୁହଁ ବୋଲି ସେଥିପାଇଁ ଆମେ ତାର ଆଫିଲିଏସନ୍ ୱିଡ୍ର କଲୁ। ଆମର ଯେଉଁ ଦାବି ରହିଲା ଯେ ଯେଉଁ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ସହିତ ନେକ୍ସସ୍ ଅଛି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର କିଛି ଅଫିସରମାନଙ୍କ ସହିତ, ତାକୁ ବର୍ତ୍ତମାନ ଏକ୍ସପୋଜ୍ କରିବାକୁ ବେଳ ଆସିଲାଣି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ମୁଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ଚିଠି ଦେଇକି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ, ସେକ୍ରେଟାରୀ ସ୍ପୋର୍ଟସ୍ ୟୁଥ୍ ସର୍ଭିସକୁ ତୁରନ୍ତ ଗୋଟେ ହାଇ ଲେଭେଲ୍ ଇନକ୍ୱାରି କରାଯାଉ। ତାଙ୍କ ଦୁର୍ନୀତିକୁ ପଦାରେ ପକାଇ ତାଙ୍କୁ ସେଇ ଢଙ୍ଗରେ ଗୋଟେ ଏକ୍ଜାମ୍ପଲରେ ଆକ୍ସନ୍ ନିଆଯାଉ, ଯେମିତିକି ଲୋକ ମନେ ରଖିବେ, ଯେମିତି ଓଡ଼ିଶା ସରକାରଙ୍କର ଯେଉଁ ଦୁର୍ନୀତି ଯାହା ଉପରେ ଛିଟା ପଡ଼ିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲୁ ଏବଂ ଏଇ ଯେଉଁ କଲେଜର ପିଲାମାନଙ୍କର ଯେଉଁ ଭାଗ୍ୟ ବର୍ତ୍ତମାନ ଅନ୍ଧାର ଭିତରକୁ ଯାଇଛି, ସେ ଫେରି ପାଇବ।